ନୂତନ ବର୍ଷରେ ଟ୍ରେନ୍ ଟିକେଟ୍ କ୍ୟାନ୍ସଲ ସମ୍ପର୍କରେ ଭାରତୀୟ ରେଳବାଇ ଏକ ବଡ଼ ଅପଡେଟ୍ ଜାରି କରିଛି। ରେଳବାଇ ଟ୍ରେନ୍ ଟିକେଟ୍ ପାଇଁ କ୍ୟାନ୍ସଲ ଫି ନିୟନ୍ତ୍ରଣ କରୁଥିବା ନିୟମରେ ବଡ଼ ଅପଡେଟ୍ କରିଛି। ଏଥିରେ ନୂଆ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସାମିଲ। ଯଦି ଆପଣ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି ଏବଂ ଟିକେଟ୍ ବୁକ୍ କରିବାକୁ ଯାଉଛନ୍ତି, ତେବେ ଏହା କରିବା ପୂର୍ବରୁ ଟିକେଟ୍ କ୍ୟାନ୍ସଲ ନିୟମ ବିଷୟରେ ଜାଣି ରଖନ୍ତୁ, ନଚେତ୍ ଆପଣ ବହୁତ କ୍ଷତି ସହିପାରନ୍ତି। ପ୍ରକୃତରେ ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ କନଫର୍ମ ଟିକେଟ୍ କ୍ୟାନ୍ସଲ କରିବା ମହଙ୍ଗା କରିଦେଇଛି। ତେବେ ଆସନ୍ତୁ ଟ୍ରେନ୍ରେ ଟିକେଟ୍ କ୍ୟାନ୍ସଲ ଏବଂ ରିଫଣ୍ଡ ପାଇଁ ନିୟମ ଜାଣିବା। ଭାରତୀୟ ରେଳ ନିୟମ ଅନୁଯାୟୀ, ଯଦି ଆପଣ ବୁକିଂ କରିବାର 72 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନ୍ସଲ କରନ୍ତି, ତେବେ ଟିକେଟ୍ ମୂଲ୍ୟର ସର୍ବନିମ୍ନ 25% କଟାଯିବ। କିନ୍ତୁ ଯଦି ଆପଣ ଟ୍ରେନ୍ ଛାଡ଼ିବାର 72 ଘଣ୍ଟାରୁ 8 ଘଣ୍ଟା ପୂର୍ବରୁ ଆପଣଙ୍କ ଟିକେଟ୍ ବାତିଲ କରୁଛନ୍ତି, ତେବେ ଭଡ଼ାର 50% କଟାଯିବ। ଏହାର ଅର୍ଥ ହେଉଛି ଆପଣ କେବଳ 50% ଟଙ୍କା ଫେରସ୍ତ ପାଇବେ। ଏହା ସହିତ ଯଦି ଆପଣ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଆପଣଙ୍କ ଟିକେଟ୍ ବାତିଲ କରନ୍ତି, ତେବେ କୌଣସି ଫେରସ୍ତ ଦିଆଯିବ ନାହିଁ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ଗୁଡ଼ିକ ପାଇଁ ଏହି ଟିକେଟ୍ କ୍ୟାନ୍ସଲ ନିୟମଗୁଡ଼ିକର ପୂର୍ବରେ ବନ୍ଦେ ଭାରତ ଚେୟାର କାର୍ ଟ୍ରେନ୍ଗୁଡ଼ିକ ସମେତ ଅନ୍ୟ ଟ୍ରେନ୍ଗୁଡ଼ିକ ତୁଳନାରେ ଯଥେଷ୍ଟ ଭିନ୍ନ ହୋଇଥାଏ। ହେଲେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ୍ କ୍ଷେତ୍ରରେ ଯଦି ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 8 ଘଣ୍ଟା ପୂର୍ବରୁ କ୍ୟାନ୍ସଲ ନ କରାଯାଏ କିମ୍ବା ଅନଲାଇନରେ ଟିଡିଆର୍ ଦାଖଲ ନ କରାଯାଏ, ତେବେ କୌଣସି ଭଡ଼ା ଫେରସ୍ତ କରାଯିବ ନାହିଁ। ନିକଟରେ ରାଜସ୍ଥାନ ଦୁରନ୍ତ, ବନ୍ଦେ ଭାରତ, ତେଜସ୍, ହମସଫର, ଅମୃତ ଭାରତ, ଗରିବ ରଥ, ଜନଶତାବ୍ଦୀ, ୟୁବା ଏକ୍ସପ୍ରେସ୍, ନମୋ ଭାରତ ରାପିଡ୍ ରେଳ ପାଇଁ ରେଳବାଇ ମୂଳ ଭଡ଼ା ସଂଶୋଧନ କରିଛି। Bureau report, K news Odisha.